ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 2Cର 4ରୁ 7 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 3 ନମ୍ବର ପର୍ଯ୍ୟନ୍ତ ରହିଛି। ତାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍ ଉପରେ। 4 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ କହିଛି? 4 ନମ୍ବର ଏ ବିଟ୍ରେ ସେ ଆମକୁ କ'ଣ କହିଲା? ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ ଜାଣି ରଖିବା ଯେ 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ଯେଉଁ ସଂଖ୍ୟାର ଏକକ ଘରେ 0 ବା 2, 4, 6, 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏଠି କିଏ ଅଛି? 24 ଅଛି। 24ରେ ଏକକ ଘରେ କିଏ ଅଛି? 4 ଅଛି। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା 127। 127ରେ ଏକକ ଘରେ କିଏ ଅଛି? 7 ଅଛି। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଯିବା 210। 210ର ଏକକ ଘରେ କେତେ ଅଛି? 0 ଅଛି। ତେଣୁ ଏଇଟା କ'ଣ ହେଉଛି? 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା 86। 86ର ଏକକ ଘରେ କିଏ ଅଛି? 6 ଅଛି। ତେଣୁ 6 ଥିଲେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା 95। 95ରେ ଏକକ ଘରେ କିଏ ଅଛି? 5 ଅଛି। ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଯିବା 437। ୟାର ଏକକ ଘରେ କିଏ ଅଛି? 7 ଅଛି। ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ନେକ୍ସଟ ଯିବା 251। ତାର ଏକକ ଘରେ କିଏ ଅଛି? 1 ଅଛି। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 2 ଦ୍ୱାରା ବିଭାଜ୍ୟ କିଏ? 24, 210, 86 ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। 24, 210 ଓ 86 ସଂଖ୍ୟା ଗୁଡ଼ିକ 4, 0, 8 ହୋଇଥିବାରୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ଯିବା ବି ନମ୍ବର କ୍ୱେଶ୍ଚନ୍। ବି ନମ୍ବର ଦେଇଛି, ନିମ୍ନଲିଖିତ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଓ କେଉଁ ଗୁଡ଼ିକ 2 ଓ 5 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ? ମନେ ରଖିବା ଉଚିତ, 5 ଦ୍ୱାରା ବିଭାଜ୍ୟ ପାଇଁ ଯେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ତାର ଏକକ ଘରେ 0 ଓର୍ 5 ଥିବା ଦରକାର। ଯେମିତି 5, 10, 15, 20, 25। ଏଠି କିଏ? 105 ଅଛି। 105 କ'ଣ ଅଛି? ତା 5 ଦ୍ୱାରା ବିଭାଜ୍ୟ। 214, ଏଟାର ଏକକ ଘରେ 5 ବା 0 ନାହିଁ, ତେଣୁ ବିଭାଜ୍ୟ ନୁହେଁ। 420, ଏକକ ଘରେ କିଏ ଅଛି? 0 ଅଛି। ତେଣୁ ଇଏ ବିଭାଜ୍ୟ। ନେକ୍ସଟ କିଏ ଅଛି? 235। ୟାର ଏକକ ଘରେ କିଏ ଅଛି? 5 ଅଛି। ତେଣୁ ଇଏ ବିଭାଜ୍ୟ। ନେକ୍ସଟ କିଏ ଅଛି? 930। ୟାର ଏକକ ଘରେ କିଏ ଅଛି? 0 ଅଛି। ତେଣୁ ଇଏ ହେଉଛି 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ଅଛି 715। ୟାର ଏକକ ଘରେ କିଏ ଅଛି? 5 ଅଛି। ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ। ତାହେଲେ 5 ଦ୍ୱାରା ବିଭାଜ୍ୟ କିଏ? 105, 420, 235, 930, 715 ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ? 2 ଓ 5 ଦ୍ୱାରା, 2 ପାଇଁ ବିଭାଜ୍ୟ ପାଇଁ କି ଏକକ ଘରେ କିଏ ଥିବା ଦରକାର? 0, 2, 4, 6 ଆଉ 8। 5 ପାଇଁ କିଏ ବିଭାଜ୍ୟ ପାଇଁ କିଏ ଦରକାର? 0, 5। ତେଣୁ କମ୍ ବାଇ ଦୁଇଟା ଭିତରେ କମନ୍ କିଏ ରହୁଛି? 0। ତେଣୁ ଯେଉଁ ସଂଖ୍ୟାରେ ଏକକ ଘରେ 0 ରହିବ, ସେଇଟା ହେଉଛି ସେଇ ସଂଖ୍ୟା ଗୁଡ଼ିକ ହେଉଛି 5, ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 5 ଦ୍ୱାରା ହେଇଥିବା ବିଭାଜ୍ୟ ସଂଖ୍ୟାମାନଙ୍କ ଭିତରୁ କେଉଁ ସଂଖ୍ୟାରେ ଏକକ ଘରେ 0 ଅଛି? 420 ଆଉ 930। ତେଣୁ 420 ଓ 930 ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ। ତେଣୁ 105, 420, 235, 930, 715 ସଂଖ୍ୟା ଗୁଡ଼ିକର ଏକକ ଅଙ୍କ 5 0 ଅଟେ। ତେଣୁ ଏସବୁ 5 ଦ୍ୱାରା ବିଭାଜ୍ୟ। 420 ଓ 930 ସଂଖ୍ୟା ଦ୍ୱାରା ଏକକ ଘର 0 ହେଇଥିବାରୁ ଏହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ତା ଉଭୟ 2 ଓ 5 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ଯିବା 4 ନମ୍ବର ସି। 4 ନମ୍ବର ସିରେ ସେ କ'ଣ କହିଛି? 4 ନମ୍ବର ସିରେ ସେ ଆମକୁ କହିଛି, ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ ଉଭୟ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର ଦରକାର। ଯେଉଁ ସଂଖ୍ୟା ଯେତିକି ଗୋଟେ ସଂଖ୍ୟା ଦେଇଥିବ, ତାକୁ କ'ଣ କରିବା? ସବୁ ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରିଦେବା। ଯେତିକି ପାଇବା ସେତିକକୁ 3 ଦ୍ୱାରା ହରଣ କରିବା। ଯଦି ଏଇଟା ହରଣ ହେଲା, ତାହେଲେ ମାନେ ଭାଗ ଶେଷ କିଛି ରହିଲା ନାହିଁ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଫାର୍ଷ୍ଟ ଯିବା 78। 78କୁ ପ୍ଲସ୍ କଲେ କେତେ ହେବ? 7 ପ୍ଲସ୍ 8 ସମାନ 15। ଏହା 3 ଦ୍ୱାରା ବିଭାଜ୍ୟ। 403ରେ 4 ଯୁକ୍ତ 0 ପ୍ଲସ୍ 3 ସମାନ 7। ତେଣୁ ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। 5 ପ୍ଲସ୍ 0 ପ୍ଲସ୍ 4 ସମାନ କେତେ? 9। ଏହା 3 ଦ୍ୱାରା ବିଭାଜ୍ୟ। ତେଣୁ 9 3 ଦ୍ୱାରା ବିଭାଜ୍ୟ। ତେଣୁ ଏହା 3 ଦ୍ୱାରା ବିଭାଜ୍ୟ। 917ରେ 9 ପ୍ଲସ୍ 1 ପ୍ଲସ୍ 7 କହୁଛି 17। 17 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 917 3 ଦ୍ୱାରା ବିଭାଜ୍ୟ ନୁହେଁ। 235। 235, 2 ପ୍ଲସ୍ 3 ପ୍ଲସ୍ 5 ସମାନ 10। 10 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 235 3 ଦ୍ୱାରା ବିଭାଜ୍ୟ ନୁହେଁ। 216, 2 ପ୍ଲସ୍ 1 ପ୍ଲସ୍ 6 ସମାନ 9। 9 3 ଦ୍ୱାରା ବିଭାଜ୍ୟ। ତେଣୁ 216 3 ଦ୍ୱାରା ବିଭାଜ୍ୟ। 774ରେ 7 ପ୍ଲସ୍ 7 ପ୍ଲସ୍ 4 ସମାନ 18। 18 3 ଦ୍ୱାରା ବିଭାଜ୍ୟ। ତେଣୁ 774 3 ଦ୍ୱାରା ବିଭାଜ୍ୟ। 804ରେ 8 ପ୍ଲସ୍ 0 ପ୍ଲସ୍ 4 ସମାନ 12। 12 3 ଦ୍ୱାରା ବିଭାଜ୍ୟ। ତେଣୁ 804 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛି 78, 504, 216, 774, 804। ଏ ସମସ୍ତ ସଂଖ୍ୟା ଗୁଡ଼ିକ ଯୁଗ୍ମ ହେତୁ ସଂଖ୍ୟା ହେତୁ ଏହା 2 ଓ 3 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ 3 ଦ୍ୱାରା ବିଭାଜ୍ୟ ହେଇଥିବା ସଂଖ୍ୟାର ସବୁଗୁଡ଼ିକ ଅଛି ଯୁଗ୍ମ। ତେଣୁ ଏଇ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ଅଟେ। ନେକ୍ସଟ ଯିବା ଡି ନମ୍ବର କ୍ୱେଶ୍ଚନ୍। ଡି ନମ୍ବରରେ କ'ଣ ଦେଇଛି? ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଦରକାର ଥିଲା? ଏ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଥିବା ଦରକାର। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ ଦରକାର? ଏକ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। 702ରେ କ'ଣ ହେଉଛି? 7 + 0 + 2 ସମାନ 9। ଏହା ଉଭୟ 3 ଦ୍ୱାରା ବିଭାଜ୍ୟ ହେଉଛି, କାରଣ 3 9 ହରଣ 3 ସମାନ 3, 9 ହରଣ 9 ସମାନ 1। ତେଣୁ 9 ହେଉଥିବା ଯୋଗୁଁ ଏହା ଉଭୟ 3 ଓ 9 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା 501। 501ରେ କ'ଣ? 5 + 0 + 1 ସମାନ 6। 6 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। 213ରେ 2 + 1 + 3 ସମାନ 6। ତେଣୁ ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 3 ଦ୍ୱାରା ବିଭାଜ୍ୟ। ତେଣୁ 213 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। 102କୁ କାଲକୁଲେଟ୍ କରିବା। 1 + 0 + 2 ସମାନ 3। 3 ହେଲା, 3ଟା କାହା ଦ୍ୱାରା? 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 102 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। 675, 6 + 7 + 5 ସମାନ କେତେ ହେଲା ଆମର? 18। 18 ହରଣ 3 ସମାନ 6, 18 ହରଣ 9 ସମାନ 2। ତେଣୁ ଏହା ଉଭୟ 3 ଓ 9 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 675 3 ଓ 9 ଉଭୟ ଦ୍ୱାରା ବିଭାଜ୍ୟ। ନେକ୍ସଟ ଯିବା 462। 461, 4 + 6 + 2 ସମାନ 12। 12 ଏହା 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସଂଖ୍ୟାଟି 4762 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। 501, 213, 102, 462 ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ, ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନରେ ସେ କ'ଣ କହିଛି? ଯେଉଁ ତାରକା ଚିହ୍ନ ଦିଆହେଇଛି, ମାନେ ସେଇ ସଂଖ୍ୟାଟି ଗୋଟେ ଛଡ଼ା ହେଇଛି, ସେଠି କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ଓ 9 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଦେଖିବା 3 ଦ୍ୱାରା ବିଭାଜ୍ୟ ପାଇଁ। 7 + 5 ସମାନ 12, ସେଟା 3 ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଯଦି ଆମେ 0 ପକାଇଦେବା, ତେଣୁ ଏହା ବିଭାଜ୍ୟ ହେଇଯିବ ଏହା କ୍ଷୁଦ୍ରତମ ସଂଖ୍ୟା ହିସାବରେ। ନେକ୍ସଟ ଯିବା ବା ବି ନମ୍ବର କ'ଣ ଦେଇଛି? 3 ଦ୍ୱାରା ବିଭାଜ୍ୟ ହେବା ସଂଖ୍ୟା ପାଇଁ ମାନେ ସଂଖ୍ୟା ଗୁଡ଼ିକର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବା ଦରକାର। 3 + 2 ସମାନ 5। ନିକଟତମ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? 6। ତେଣୁ 3 1 ଲେଖିଦେଲେ ସେ କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ନେକ୍ସଟ ଦେଇଛି 17 star 1 7, 1 + 7 ସମାନ 8। 8ରେ ଆଉ କେତେ ଯୋଗ କଲେ ତା ନିକଟତମ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେବ? 9 ଅଛି। ତେଣୁ 9 ମାଇନସ୍ 8 ସମାନ 1। ତେଣୁ 1 ଲେଖିନେ ତା 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଡିରେ ଦେଇଛି 1 4 star 1 4, 1 + 4 ସମାନ କେତେ? 5। 5ରେ କେତେ ମିଶିନେ ନିକଟତମ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? 5ରେ 1 ମିଶିଲେ, ତେଣୁ 141 ହେବ ସଂଖ୍ୟା। ନେକ୍ସଟ ଯିବା 2 dash 2। 2 + 2 ସମାନ 4। 4ରେ କେତେ ମିଶାଇନେ 3 ଦ୍ୱାରା ବିଭାଜ୍ୟ ହେଇଥିବା ନିକଟ ସଂଖ୍ୟା କିଏ? 6। ତେଣୁ 4ରେ 2 ମିଶାଇଲେ ତା 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଯିବା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ସଂଖ୍ୟା ଗୁଡ଼ିକର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତେଣୁ ଏରେ କ'ଣ ଦେଇଛି? 7 + 7 star 5। 7 + 5 ସମାନ କେତେ ହେଇଛି? 12। 9ର ତାପରେ 12 ପରେ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? 18। ତେଣୁ 7 + 5 + 6 ଦରକାର। ତେଣୁ 765 ହେଉଛି ଆନ୍ସର। ନେକ୍ସଟ ଯିବା 3 star 2। 3 + 2 ସମାନ 5। ନେକ୍ସଟ 9 ଦ୍ୱାରା 9ର ଗୁଣଫଳ କେଉଁ ସଂଖ୍ୟା ଅଛି? 9। ତେଣୁ 3 + 2 ସମାନ 5 ହେଇଛି। 9 ପାଇବା ପାଇଁ 5ରେ ଆମେ କେତେ ଯୋଗ କରିବା? 4। ତେଣୁ ସଂଖ୍ୟାଟି 342 ହେବ। ତେଣୁ 4 ଲେଖିବାକୁ ପଡ଼ିବ। ତାପରେ ଦେଇଛି 1 7 star 1 7 star 1 + 7 ସମାନ 8। ତାର ନିକଟବର୍ତ୍ତୀ 9 ସଂଖ୍ୟା କିଏ ବିଭାଜ୍ୟ ହେଉଛି? 9। ତେଣୁ 1 କେତେ ଯୋଗ କଲେ? 1 ଯୋଗ କଲେ, ତେଣୁ ସଂଖ୍ୟାଟା ହେବ 171। ନେକ୍ସଟ ଦେଇଛି କ'ଣ? D number 1 4 star 1 4, 1 + 4 ସମାନ 5। 5ରେ କେତେ ଯୋଗ କଲେ ତା ନିକଟବର୍ତ୍ତୀ 9 ଦ୍ୱାରା ବିଭାଜ୍ୟ ହେବ? 4 ଯୋଗ କଲେ। ତେଣୁ ଏଇଟା କ'ଣ ହେବ? 144। ନେକ୍ସଟ ଦେଇଛି 2 star 2। 2 + 2 ସମାନ 4। 4 କେତେ ଯୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ? 4 + 5 କଲେ 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସଂଖ୍ୟାଟା ହେବ 252। ବର୍ତ୍ତମାନ ଯିବା ଏଇପଟରେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଯାଇଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ଲେଖ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ଠିକ୍। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ନା, ଭୁଲ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, ଭୁଲ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ଠିକ୍। 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ଠିକ୍, କାରଣ 2 3ର ଲସାଗୁ ହେଉଛି 6। ଯେଉଁ ସଂଖ୍ୟାର ଏକ ଘରେ ଶୂନ ଥାଏ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, କାରଣ 9କୁ ହରଣ କଲେ 3 ଦ୍ୱାରା 3ରେ ହରଣ ହେବ, ବାକି 3କୁ 9ର ହରଣ କରିପାରିବୁ ନାହିଁ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। ନିମ୍ନସ୍ଥ ଉକ୍ତିମାନଙ୍କ ଭିତରେ ଠିକ୍ ଉତ୍ତରଟି ବାଛି ଲେଖ। 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ, ଭୁଲ, କାରଣ ଏହା 5 ଦ୍ୱାରା ବିଭାଜ୍ୟ ହେବ। କାରଣ 5 ଦ୍ୱାରା ବିଭାଜ୍ୟ ପାଇଁ ଯେଉଁ ସଂଖ୍ୟାର ଏକ ଘରେ 0 ବା 5 ଦରକାର, ଏଠି 0 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ହେବ। 105 ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, କେମିତି ଜାଣିବା? 3 ପାଇଁ ବିଭାଜ୍ୟ ହେବା କ'ଣ ଦରକାର? 1 + 0 + 5 ସମାନ 6, ତେଣୁ ଏହା 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁ 105 3 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ଦରକାର? ଏକ ଘରେ 0 ବା 5 ଥିବ, ତେଣୁ 105ରେ ଏକ ଘରେ 5 ଅଛି, ତେଣୁ ଏହା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ। 897 3 ଦ୍ୱାରା ବିଭାଜ୍ୟ ନା ନୁହେଁ? 897 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ସେଇ ସଂଖ୍ୟା 3 ଦ୍ୱାରା ବି ବିଭାଜ୍ୟ ହେବ, ତେଣୁ ଏଟା ବି ଭୁଲ ଅଛି। ନେକ୍ସଟ ଯିବା ବା କ'ଣ ଦେଇଛି? 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ଯେଉଁ ସଂଖ୍ୟାର ଗୋଟେ ସଂଖ୍ୟା ଛାଡ଼ି ଗୋଟେ ସଂଖ୍ୟାକୁ ଯୋଗ କରିବା। 1 + 6 + 1 ସମାନ କେତେ ହେଉଛି? 7 + 4 + 4 ସମାନ 8, 7 ମାଇନସ୍ 8 ସମାନ 1, ତେଣୁ ଏହା 11 ଦ୍ୱାରା ବିଭାଜ୍ୟ। 14641, ତେଣୁ ସଂଖ୍ୟାଟି କ'ଣ ହେଉଛି? 11 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖିବା ଆମେ, 1 + 6 7 + 8, 1 + 6 ସମାନ 7 + 1 ସମାନ 8, + 4 5 4 ସମାନ 8 ହେଇଯିବ, ତେଣୁ 8 ମାଇନସ୍ 8 ସମାନ 0, ତେଣୁ ଏହା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା କେମିତି ଜାଣିବା? ଯେଉଁ ଯାହା ବି ସଂଖ୍ୟା ଦେଇଥିବ ତାର ମାନେ କ'ଣ କରିବା? ଏଇଟା ସାଙ୍ଗରେ ଏଟାକୁ ଯୋଗ କରିବା, ଏଟା ସାଙ୍ଗରେ ଏଟାକୁ ଯୋଗ କରିବା, ତିନିଟାକୁ ଯୋଗ କରିକି ଆମେ ଲେଖିବା, ବିୟୋଗ ଏଟାକୁ ଏଟା ଯୋଗ କରି ଲେଖିବା। ଯଦି ଏଇ ଏଟାକୁ ଏଟାକୁ ଯୋଗ କରି ଯେତିକି ପାଇଲୁ, ଏଇ ତିନିଟାକୁ ଯୋଗ କରି ଯେତିକି ପାଇଲୁ, ମାଇନସ୍ ସେତିକି କଲା ପରେ ଯଦି 0 ବା 11 ଆସିବ ବା 11ର ମଲ୍ଟିପୁଲ୍ ଆସିବ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 432 ସଂଖ୍ୟାଟି 369 ଦ୍ୱାରା ବିଭାଜ୍ୟ। 4 + 3 + 2 ସମାନ 4 + 3 ସମାନ 7 + 2 ସମାନ 9, 9 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେବା ପାଇଁ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ଏଟା ଏକ ଘରେ 2 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ, ଏଟା ବି 3 ଦ୍ୱାରା ବିଭାଜ୍ୟ, ତେଣୁ ଏଟା 6 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ ଦରକାର? ସଂଖ୍ୟା ତିନିଟିର ଯୋଗଫଳ ବା ଏକ ଅଙ୍କମାନଙ୍କର ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। +4 + 3 + 2 ସମାନ 9, 9 ହରଣ 9 ସମାନ 1, ତେଣୁ ଏହା 3, 6 ଓ 9 ଦ୍ୱାରା ବିଭାଜ୍ୟ ଅଟେ, ଏଟା ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ କରନ୍ତୁ, ଆଉ ନିହାତି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।